ସରକାରୀ ଚାକିରି ସହିତ କର୍ମମୟ ଜୀବନ ଭିତରେ ଏ ଯେଉଁ ନାଟକ କରିବାର ଯେଉଁ ନିଶାଟା କେମିତି ଆସିଲା ସାର୍?
ସାର୍, ପରିଚୟ ଦେଇ କୁହନ୍ତୁ।
ମୁଁ ଅମିୟ କୁମାର ଦାସ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ସହକାରୀ ନିର୍ଦ୍ଦେଶକ ଏବଂ ସଂସଦର କାର୍ଯ୍ୟକାରୀ ସଭାପତି। ବିଗତ 20 ବର୍ଷ ଧରି ମୁଁ ସାଧାରଣ ସମ୍ପାଦକ ଥିଲି। ଏଇ 2025ରେ ମୁଁ କାର୍ଯ୍ୟକାରୀ ସଭାପତି। ତେଣୁ ଏହି ସଂସଦଟି 40ଟା ଡିପାର୍ଟମେଣ୍ଟ ଭିତରେ ଏକ ନିଆରା ଡିପାର୍ଟମେଣ୍ଟ, ଯେଉଁଟାରେ ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ବର୍ଷ ତମାମ ଲାଗି ରହିଛି। ଆପଣଙ୍କର ନାଟକ ଯେଉଁ ରବୀନ୍ଦ୍ର ମଣ୍ଡପରେ କରାହେଉଛି, ଆମର ଏମ୍ପ୍ଲୟି ମାନେ ପ୍ରାୟତଃ ଅଧିକାରୀ ଏବଂ କିଛି କର୍ମଚାରୀ ଅଛନ୍ତି। ସେମାନେ ଏ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥାଇ ବି କିଛି ସମୟ ବାହାର କରି ସେମାନେ ରିହର୍ସାଲ୍ କରନ୍ତି ଏବଂ ବର୍ଷକୁ 2 ଦିନ ସେମାନଙ୍କର ପରଫର୍ମାନ୍ସ ପ୍ରଦାନ କରନ୍ତି ସଂସଦ ମାଧ୍ୟମରେ। ତେଣୁ ମୁଁ ଜଣେ କାର୍ଯ୍ୟକାରୀ ସଭାପତି ଏବଂ ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର, ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛି। ତଥାପି ତା ଭିତରେ କିଛି ସମୟ ବାହାର କରି ସଂସଦ ପ୍ରତି ମୁଁ ଅତୀତରେ ଗୁଡ଼ାଏ କାମ କରିଛି। ପରିବେଶର ସୁରକ୍ଷା ନିମନ୍ତେ ଗୁଡ଼ାଏ ପ୍ଲାଣ୍ଟେସନ୍ କରିଛି, ଖରାଦିନେ ଜଳଛତ୍ର କରିଛି ଏବଂ ଶୀତଦିନେ ଗରିବ ଲୋକଙ୍କୁ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କରିଛି, ରକ୍ତଦାନ ଶିବିର କରିଛି। ଆଉ ସବୁଠୁ ଆନନ୍ଦର ବିଷୟ ହେଲା, ଆମ 40ଟା ଡିପାର୍ଟମେଣ୍ଟ ଭିତରୁ ଯିଏ ଡିପାର୍ଟମେଣ୍ଟ ଯିଏକି ଦୁବାଇକୁ 80 ଜଣ ଏମ୍ପ୍ଲୟିକୁ ନେଇ ଆମେ ଯାଇଥିଲୁ ଦୁବାଇ, ଯେଉଁଟାକି ଫରେନ୍ କଣ୍ଟ୍ରି, ଯେଉଁଟାକି କୌଣସି ଡିପାର୍ଟମେଣ୍ଟ ଯାଇପାରିନାହାନ୍ତି। ଏବଂ ନିକଟରେ ଯେତେବେଳେ ଆପଣଙ୍କର ରାମଲାଲ ପ୍ରତିଷ୍ଠା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ କଲେ, ଉଦ୍ଘାଟନ କଲେ, ତାର ମାସେ ପରେ ପ୍ରଥମ ସଂସଦ ଆମେ 75 ଜଣ ଆନନ୍ଦିତ। ଏହି ସଂସଦ ମାଧ୍ୟମରେ ସେମାନେ ବିଭିନ୍ନ ରାଜ୍ୟକୁ ଯାଇପାରୁଛନ୍ତି, ବିଭିନ୍ନ ଦେଶକୁ ଯାଇପାରୁଛନ୍ତି, ଖେଳକୁଦ କରିପାରୁଛନ୍ତି, ସାମାଜିକ କାର୍ଯ୍ୟକ୍ରମ କରିପାରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିପାରୁଛନ୍ତି।
ସାର୍, ଯୋଉ ନାଟକ କରିବାର ଝୁମଟା କେମିତି ଆସିଲା?
ନାଟକ ହେଉଛି ଆମର ଗୋଟେ ନିଶା। ଆମେ ତାହା ଭିତରୁ କିଛି ସମୟ ବାହାର କରି ଏବଂ ପ୍ରଥମତଃ ମାସେ ଆମେ ରିହର୍ସାଲ୍ କରୁ। ସେ ରିହର୍ସାଲ୍ ସମୟରେ ଆମକୁ ବହୁତ କଷ୍ଟ ହୁଏ, କାହିଁକି ନା ଆମ ବିଭାଗରେ ଯେତେବେଳେ ଆସେମ୍ବଲି ସେସନ୍ ଏବେ ଚାଲିଛି, ତେଣୁ ସେଇ ସମୟ ଭିତରେ ସମୟ ବାହାର କରି ନାଟକର ରିହର୍ସାଲ୍ ପ୍ରାକ୍ଟିସ୍ କରିବା ବହୁତ କଷ୍ଟ।
ସାର୍, ଏ ନାଟକର ଷ୍ଟୋରି କ'ଣ ଅଛି?
ନାଟକ ହେଉଛି, ଆମେ ଏ ବର୍ଷ କରିଛୁ ମାୟାବୀ ସହର। ଯେଉଁ ସହରକୁ ନେଇକି, ଯେଉଁ ସହରରେ ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଚାଲୁଛି। ମୋର ଭୂମିକା ହେଉଛି ଚକ୍ରଧର ମହାପାତ୍ର। ଯେହେତୁ ମୁଁ ସହରରେ ଆସି ଚାକିରି କରୁଛି, ଗାଁରେ ଥିବା ବଡ଼ ଭାଇକୁ, ବଡ଼ ଭାଇର ଝିଅକୁ ବାହାଘର କରିବାକୁ ଷ୍ଟେପ୍ ନେଉଛି। ଗାଁରେ ସବୁ ପୁତୁରାକୁ ବିଜନେସ୍ରେ ଲଗେଇଛି। ଭାଇ ଭାଉଜଙ୍କୁ ମୁଁ ଚଳଉଛି ପଇସା ଦେଇ। ସେମାନେ ଗାଁରେ ଜଣେ ଚାଷୀ, ମୁଁ ସହରରେ ଆସି କାର୍ଯ୍ୟ କରୁଛି। ଅଫିସ୍ କାର୍ଯ୍ୟ କଲା ପରେ ବି ମୁଁ କିନ୍ତୁ ସହରରେ ଖଣ୍ଡେ ଘର କରିପାରି ନାହିଁ, ସେଇ ଗାଁକୁ ଫେରିଛି। ଏବଂ ମୋର ସ୍ତ୍ରୀ, ମୋ ଚରିତ୍ର ଯିଏ ସ୍ତ୍ରୀ ଅଛି, ସେ ମୋ ନାଁ କହି ବିଭିନ୍ନ ପ୍ରକାର ଲାଞ୍ଚ ନେଇ ଲୋକଙ୍କୁ ସରକାରୀ ଚାକିରି କରେଇଦେବ ବୋଲି ପ୍ରତିଶ୍ରୁତି ଦେଇ ଶେଷରେ ସେ ଜେଲ୍ ଯାଇଛି ଏବଂ ଚକ୍ରଧର ମହାପାତ୍ର ତା ସ୍ୱାମୀ ତା ନାଁରେ ଏଫଆଇଆର୍ ଦେଇ ଜେଲ୍ ପଠେଇଛି। ଇଏ ଗୋଟେ ପାର୍ଟ ଥିଲାବେଳେ ଆଉ ଗୋଟେ ପାର୍ଟ ରହିଲା, କିଛି ଭିକାରୀ ଭିକାରୁଣୀ ସହରରେ ଧନୀ ଭାବେ ଉଠୁଛନ୍ତି, ଗରିବରୁ ଧନୀ ହେଇଛନ୍ତି ଭିକାରୀମାନେ ଏବଂ ସେମାନେ ସବୁବେଳେ ଡିମାଣ୍ଡ କରୁଛନ୍ତି ଆମକୁ ଫୋନ୍ପେରେ ପଇସା ଦିଅ। ସେମାନେ ଆଉ କ୍ୟାସ୍ କଏନ୍ ନେବାକୁ ଚାହୁଁନାହାନ୍ତି, ଫୋନ୍ପେ। ଏଠି ବି ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ବ୍ଲାକମେଲିଂ କରାହେଉଛି। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସବସ୍କ୍ରାଇବ୍, ସେୟାର, ଆପଣଙ୍କ ଲାଇକ୍ ଏମିତି ମାଧ୍ୟମରେ ଇନକମ୍ ବି କରାହେଉଛି। ତେଣୁ ଏ ସମସ୍ତ ବିଷୟକୁ ନେଇକି ଏଠି ନାଟକ ପରିବେଷଣ କରାହେଉଛି। ଏବଂ ଗୋଟେ ବ୍ରାହ୍ମଣ ବି, ବ୍ରାହ୍ମଣ ଜାତିର ପିଲା ଛକମାନଙ୍କରେ ପୂଜା କରୁନି, ଅନ୍ୟ ଜାତିର ପିଲା ବ୍ରାହ୍ମଣ ବେଶରେ ଛକରେ ପୂଜା କରିକି ସେ କ'ଣ କରୁଛି? ରୋଜଗାର କରୁଛି। ତେଣୁ ତାକୁ ସମସ୍ତ କାର୍ଯ୍ୟକଳାପ ଧରି ଇଏ ଗୋଟେ ମାୟାବୀ ସହର ଭାବେ ସମସ୍ତ ଆଲୋଚନା କରି।
ମୁଁ ହେଉଛି ନଳିନୀକାନ୍ତ ଶର୍ମା, ସେକ୍ସନ ଅଫିସର ଭାବରେ କାର୍ଯ୍ୟରତ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରେ ଏବଂ ମୁଁ ଆମର ସଂସଦର କାର୍ଯ୍ୟକାରୀ ସମ୍ପାଦକ ବା ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ, ସଂସଦ କିଭଳି ଚାଲିଛି ଏବଂ କ'ଣ କାର୍ଯ୍ୟପନ୍ଥା କରୁଛି?
ଦେଖନ୍ତୁ, ଆମର ବିଭାଗ ତ ଗୋଟେ ବହୁତ ବଡ଼ ବିଭାଗ। ତ ଆମେ ପ୍ରତିବର୍ଷ ଏଇଭଳି ଆମର ବାର୍ଷିକ ଉତ୍ସବ ରବୀନ୍ଦ୍ର ମଣ୍ଡପରେ ପାଳନ କରିଥାଉ। ତା ଛଡ଼ା ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଯେପରି ରକ୍ତଦାନ ଶିବିର, ବିଭିନ୍ନ ଜାଗାକୁ ପରିଭ୍ରମଣ, କମ୍ବଳ ବଣ୍ଟନ, ଆଉ ତାପରେ ଆମର ଜଳଛତ୍ର ଇତ୍ୟାଦି ବହୁତ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଥାଉ। ଆଉ ସେ କେବଳ ସେତିକି ନୁହେଁ, ଆମର ସ୍ପୋର୍ଟସ୍ ଆକ୍ଟିଭିଟି ମଧ୍ୟ ବହୁତ ହେଇଥାଏ ରବୀନ୍ଦ୍ର ମଣ୍ଡପରେ। ତା ଛଡ଼ା ଡିବେଟ୍, କୁଇଜ୍ କମ୍ପିଟିସନ୍ ଇତ୍ୟାଦି।
ସାର୍, ଏଇ ନାଟକ କରିବା ପାଇଁ କେମିତି ଉତ୍ସାହ ହେଲା?
ଦେଖନ୍ତୁ, ନାଟକ ଆମର ପୂର୍ବରୁ ଯେଉଁମାନେ ଆମ ଅଗ୍ରଜମାନେ ଅଛନ୍ତି, ସେମାନେ କଳା ପ୍ରତି ତାଙ୍କର ଯେଉଁ ଡେଡିକେସନ୍ ରହିଛି, ତ ସେଇ ଜିନିଷ, ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ଆମେ ଫଲୋ କରିକିରି ଆସୁଛୁ। କାହିଁକିନା ପିଢ଼ି ପରେ ପିଢ଼ି ଯେମିତି ଆମେ ମାନେ ଜାଣିଛନ୍ତି, ରୁଚି ବଦଳୁଛି, କେମିତି ଆମର ଏଇ ପୁରୁଣା।
ସଂସ୍କୃତି, ପୁରୁଣା ପରମ୍ପରା ବଜାୟ ରହିବ, ସେଥିପାଇଁ ଆମେ ଏଇ ପରମ୍ପରାକୁ ବଜାୟ ରଖିଛୁ।
ସମାଜ ସେବା ଓ ସାଂସ୍କୃତିକ ଭିତରେ ଆପଣ କ'ଣ ପାର୍ଥକ୍ୟ କେମିତି ଅଛି, କେମିତି କିଛି କଳାକୁ ଆପଣ?
ଦେଖନ୍ତୁ, ପ୍ରଥମତଃ ଆମେ ହେଉଛୁ ସରକାରୀ ଚାକିରିଆ। ତ ସରକାରୀ ଚାକିରିରେ ଆମର ସମୟ ଯାଇଥାଏ। ତାପରେ ଯଦି କିଛି ଆମକୁ ସମୟ ମିଳେ, ସେଥିରେ ଯଦି ଆମେ କିଛି ସମାଜ ସେବା କରିପାରିଲୁ ବା କିଛି କଳା କରିବା, ସେଥିରେ ଆମକୁ ଖୁସି ମିଳେ। ତ ସେଇ ଖୁସି ପାଇଁ ଆମେ ଆଜି କାମ କରୁଛୁ।
ଆଜି ଯେଉଁ ନାଟକ, ଏଇ ନାଟକରେ କ'ଣ ଅଭିନୟରେ ଆପଣ?
ନା, ମୁଁ ତ ସାଧାରଣ ସମ୍ପାଦକ, ମୁଁ କୌଣସି ଅଭିନୟ କରୁନି। ତ ଆମର ସଂସଦର ଯିଏକି ଆମର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅମିୟ କୁମାର ଦାସ ମହୋଦୟ, ଯିଏକି Assistant Director Survey and Enforcement, ତାଙ୍କର ଆମର ସଂସଦ ପ୍ରତି ବହୁତ ଅବଦାନ ରହିଛି। ତାଙ୍କର ନିଷ୍ଠା, ତାଙ୍କର ଯେଉଁ ପ୍ରୟାସ ପାଇଁ ଆମର ଏ ଡ୍ରାମାଟା ସବୁ ବର୍ଷ ଆମେ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଭାପତି ହେଉଛନ୍ତି ନିଜେ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତ କାର୍ଯ୍ୟକାରୀ ସଭାପତି ରୂପେ ଆମର ଶ୍ରୀଯୁକ୍ତ ଅମିୟ କୁମାର ଦାସ ମହୋଦୟ ଏଠାରେ ଆମର ସବୁ ଜିନିଷ ପରିଚାଳନା କରୁଛନ୍ତି, ଯିଏକି ଭାରି କର୍ତ୍ତବ୍ୟନିଷ୍ଠ ମଧ୍ୟ ଏବଂ କଳା ପ୍ରତି ତାଙ୍କର ବିଶେଷ କ'ଣ ବିଶେଷ ରୁଚି ରହିଛି। ତ ତାଙ୍କର ବହୁତ ପ୍ରୟାସ ରହିଛି, ତାଙ୍କର ପ୍ରବଳ ନିଷ୍ଠା ଏବଂ ତାଙ୍କର ଡେଡିକେସନ୍ ଯୋଗୁଁ ଆମର ଆଜି ସଂସ୍ଥା ଚାଲିଛି। ତେଣୁକରି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସିଏ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ଆମର ଏଇ ସଂସ୍ଥାଟାକୁ ଆଗେଇ ନେଉଛନ୍ତି।
ଆଜି ଉତ୍ସବରେ କେତେ ଉତ୍ସାହିତ ଅଛନ୍ତି ଆପଣ?
ନିଶ୍ଚୟ ରୂପେ ଆମେମାନେ ବହୁତ ଉତ୍ସାହିତ ଅଛୁ। କେବଳ ସେତିକି ନୁହେଁ, ଆମର ପୁରା ଏକ୍ଜିକ୍ୟୁଟିଭ୍ ବଡ଼ିରେ ଆମର ସ୍ପୋର୍ଟସ ସେକ୍ରେଟାରୀ, କଲଚରାଲ ସେକ୍ରେଟାରୀ, ଆମର ସଂସଦ ସମସ୍ତ ସଦସ୍ୟମାନେ ସମସ୍ତଙ୍କ ପ୍ରୟାସରେ ଆଜି ଆମେ ଯେତେବେଳେ ଆଜି ଏ ବାର୍ଷିକ ଉତ୍ସବ ପାଳନ କରୁଛୁ, ନିଶ୍ଚିତ ରୂପେ ଆମେ ସମସ୍ତେ ବହୁତ ଖୁସି ଅଛୁ।